କାହିଁକି ନା ମୋ ଡାହାଣ ଆଖିଟା ଖୁବ୍ ଜୋରେ ଡେଉଁଛି। ମୁଁ ଶୁଣିଛି ଡାହାଣ ଆଖି ଡେଇଁଲେ ଜମା ବି ଭଲ ନୁହେଁ। କହିଲ, କହିଲ, ମୁଁ କ'ଣ କରିବି? ଆରେ କୁହ, କ'ଣ କରିବି?
ଆରେ କଣ କରିବି?
ତମେ ନା, ତମେ ମୋ ଗାଲକୁ ଗୋଟେ ଜୋରେ ଚାପଡ଼ା ମାର।
ମୁଁ କାହିଁ ତମ ଗାଲକୁ
ଆରେ ମାର କହୁଛି। ଭଲ ହେଇଛି, ଭଲ ହେଇଛି। ମୁଁ ମାଡ଼ ଖାଇବା ଉଚିତ। ହଁ, ମୁଁ ମାଡ଼ ଖାଇବା ଉଚିତ। ଏ ପ୍ରିୟା ମାଡ଼ ଖାଇବା ଉଚିତ। ମୁଁ ମୋ ସ୍ୱାମୀକୁ ଜାଣିନି, ମୁଁ ମୋ ସ୍ୱାମୀକୁ ଚିହ୍ନିନି। ମୁଁ ପରା ମୋ ସ୍ୱାମୀକି ଭଲ ପାଇ ବାହା ହେଇଛି। ଆଲିସାନ ବଙ୍ଗଳାର ଝିଅ, ବାପାର କୋଠା ଘର ଛାଡ଼ି ସ୍ୱାମୀଙ୍କ ସହିତ ଆସି ଏଠି ମୁଁ ଭଡ଼ା ଘରେ ରହୁଛି। ମୁଁ ମୋ ସ୍ୱାମୀକୁ ଚିହ୍ନିନି। ମୁଁ ପୁଣି ମୋ ସ୍ୱାମୀକୁ ସନ୍ଦେହ କରୁଛି। କିନ୍ତୁ ମୋତେ ଲାଗୁଛି ସୁମିର ସ୍ୱାମୀ କି ମୋ ସ୍ୱାମୀ ସତ୍ୟ।
ଏ ପ୍ରିୟା, ତମେ ଏମିତି କଣ କହୁଛ ପ୍ରିୟା? ଆରେ ମୁଁ ମାରିନି, ମତେ ବିଶ୍ୱାସ କର, ମୁଁ ତାକୁ ମାରିନି।
କୁହ, ମୋ ପ୍ରଶ୍ନରେ ଉତ୍ତର ଦିଅ। ଏତେ ଟଙ୍କା ତମେ କୋଉଠୁ ଆଣିଲ? ସେ ଟଙ୍କା କାହାର? କୁହ। ଆରେ ମୋ ପ୍ରଶ୍ନରେ ଉତ୍ତର ଦିଅ।
ଆରେ କହିଲି ପରା, ମୁଁ ଜଗନକୁ ମାରିନି, ମାରିନି, ମାରିନି।
କଣ ହେଲା? ତମେ ଚୁପ୍ ରହିଲ କଣ ପାଇଁ? ଆରେ କୁହ, ଆରେ କିଛି କହୁନ କାହିଁକି? କୁହ। କିନ୍ତୁ ମୁଁ କହୁଛି, ତୋ ସାର୍ଟ ଲାଗିଥିବା ରକ୍ତର ଦାଗ କହୁଛି, ତୋ ଧରିଲା ଓଠ କହୁଛି, ତୋ ଆଖି କହୁଛି, ତମ ଛାତିରେ ବାହାରୁଥିବା ତତଲା ପବନ କହୁଛି, ତମେ ସୁମିର ସ୍ୱାମୀ ଜଗନକୁ ମର୍ଡର କରିଛ।